ଜଗତଜନନୀ ମା ଦୁର୍ଗାଙ୍କର ଅଷ୍ଟମୀ ପୂଜା ପରେ ପରେ ଆଜି ମାଙ୍କର ନବମୀ ପୂଜା ହେଉଛି ଏବଂ ଆସନ୍ତାକାଲି ଦଶହରା। ଏବଂ ନବମୀ ପୂଜାରେ ମାଙ୍କର ସ୍ୱତନ୍ତ୍ର ପୂଜା ରୀତିନୀତି ସହ ବିଭିନ୍ନ ପୂଜା ମଣ୍ଡପ ଗୁଡ଼ିକରେ ଭିଡ଼ ଜମିଛି। ତେବେ ଆମେ ଅଛୁ ବର୍ତ୍ତମାନ ରାଧାକୃଷ୍ଣ ବଜାରରେ। ସିଧାସଳଖ ଯଦି କହିପାରିବା, ଦୀର୍ଘ ବର୍ଷର ଏ ପୂଜା ପ୍ରତିଷ୍ଠାନ ଏବଂ ପ୍ରତ୍ୟେକ ବର୍ଷ ନବରାତ୍ରରେ ହିଁ ଏ ଅନୁଷ୍ଠାନ ପୂଜା କରେ। ସିଧାସଳଖ ଯିବା, ଆଜିର ପୂଜା ରୀତିନୀତି ବିଷୟରେ ଜାଣିବା। ଆଜ୍ଞା, କ'ଣ କହିବେ, ଆଜି ମାଙ୍କର ନବମୀ ପୂଜା ଏବଂ ଆସନ୍ତାକାଲି ଦଶହରା, ଆଜି ନବମୀ ପୂଜାରେ ସ୍ୱତନ୍ତ୍ର ପୂଜା ରୀତିନୀତି କ'ଣ ସବୁ ରହିଛି?
ମୁଁ ହେଉଛି ରୁଦ୍ରନାରାୟଣ କବି ଶତପଥୀ। ମୋ ଘର ହେଉଛି ଶିମିଳିଆ। ଏ ରାଧାକୃଷ୍ଣ ପୂଜା ମଣ୍ଡପରେ ଦୀର୍ଘ ଆଜକୁ 20 ବର୍ଷ ହେଲା ମୁଁ ପୂଜା କରି ଆସୁଛି ପୂଜା ମଣ୍ଡପରେ। ଆଜି ହେଉଛି ଠାକୁରାଣୀଙ୍କର ମହାନବମୀ, ପବିତ୍ର ମହାନବମୀ। ସେ ପ୍ରଥମତଃ ସୂର୍ଯ୍ୟ ପୂଜା, ଦ୍ୱିତୀୟ ମଙ୍ଗଳ ଆଳତୀ, ତୃତୀୟ ଦେବୀ ଉତ୍ଥାପନ, ଦନ୍ତଧାବନ, ଘର୍ଷଣ, ମହାସ୍ନାନ, ଦେବୀ ଷୋଡ଼ଶ ଉପଚାର ପୂଜା, ମଣ୍ଡଳାଦି ପୂଜା, ନବପତ୍ରିକା ପୂଜା, ବଳି, ହୋମଦାନ, ଏ ପ୍ରକାର କାର୍ଯ୍ୟ କରାଯାଏ। ସନ୍ଧ୍ୟା ବେଳକୁ ଆମର ସନ୍ଧ୍ୟା ଆଳତୀ, ମହାଆଳତୀ ହେବ ଏବଂ ମାଆଙ୍କର ଆଜି ପୂର୍ଣ୍ଣାହୁତି ଦିବସ।
ମାଙ୍କର ପୂର୍ଣ୍ଣାହୁତି ଦିଆଯିବ। ମୁଁ ଦେଖେଇବି, କ୍ୟାମେରାମ୍ୟାନକୁ କହିବି ଦେଖେଇବା ପାଇଁ। ମାଙ୍କର ଯେଉଁ ମୃଣ୍ମୟୀ ମୂର୍ତ୍ତି ପ୍ରସ୍ତୁତ କରାଯାଇଛି, କାଲି ଅଷ୍ଟମୀ ଯେତେବେଳେ ବଳି ପୂଜା ସରିଲା, ସନ୍ଧି ପୂଜା ସରିଲା, ତାପରେ ଆଜି ମାଙ୍କର ନବମୀ ପୂଜା ହେଉଛି। କହିବାକୁ ଗଲେ ଏକ ପ୍ରକାର ଯଦି ରେଷ୍ଟର ଦିବସ ଯଦି କୁହାଯିବ ଆଜି ସିଧାସଳଖ ମାଙ୍କର। ଏବଂ ଆଜି ଚଣ୍ଡୀପାଠର ମଧ୍ୟ ଆୟୋଜନ କରାଯାଇଛି। ଆପଣ କ'ଣ କହିବେ, ପୂଜା ଦେଖୁଛନ୍ତି, କେତେ ବର୍ଷ ଧରି ମାଙ୍କର ପୂଜା ରହିଛି, ଆଜି ମାଙ୍କର ନବମୀ ପୂଜା, କେମିତି ଦେଖୁଛନ୍ତି ଏ ପୂଜାକୁ?
ଆମର ବହୁତ ଧୁମଧାମରେ ହେଉଛି, ଭଲରେ ହେଉଛି। ଆଉ ଆମେ ଠାକୁରଙ୍କ ପାଇଁ ସଦାବେଳେ ଆସିକି ଆଳତି ଫାଳତି କରୁଛୁ। ବହୁତ ମାନେ ଖୁସି ଲାଗୁଛି। ଲକ୍ଷ୍ମୀ ପୂଜାଟା କେମିତି ଭଲରେ ବି ଆଗକୁ ହଉ, ବର୍ଷା ନ ହଉ, ଏତିକି ମୋର ପ୍ରାର୍ଥନା।
ନିଶ୍ଚିତ ଭାବରେ ଢେଙ୍କାନାଳ ଯଦି ଆମେ କହିବା, ଦୁର୍ଗା ପୂଜା ପରେ ଲକ୍ଷ୍ମୀ ପୂଜା ପାଳନ କରାଯାଏ। ଆଉ ଲକ୍ଷ୍ମୀ ପୂଜା କିପରି ଶାନ୍ତି ଶୃଙ୍ଖଳା ସହିତ ପାଳନ କରାଯିବ ସେ ନେଇ ମଧ୍ୟ ଯେଉଁମାନେ ପୂଜା କରୁଛନ୍ତି ସେମାନେ ମଧ୍ୟ ଏଠାରେ ଅଛନ୍ତି ଏବଂ ସେମାନେ ମଧ୍ୟ ସିଧାସଳଖ ମଧ୍ୟ ମାଆଙ୍କୁ ପ୍ରାର୍ଥନା କରୁଛନ୍ତି। ଆପଣମାନେ ଦେଖୁଥିବେ, ଆଉ କିଛି କୁନି ଭକ୍ତ ଅଛନ୍ତି ଯେଉଁମାନେ ସେଲ୍ଫି ନେଉଛନ୍ତି, ଠାକୁରଙ୍କ ସହିତ ସେଲ୍ଫି ଉଠାଉଛନ୍ତି ତାଙ୍କ ସହିତ। ଆଲୋକ ପୁଅ, ମାଆଙ୍କ ପୂଜା କରୁଛ?
ହଁ।
ମାଆଙ୍କ ପୂଜା କରୁଛ?
ହଁ।
ଆଚ୍ଛା, କ'ଣ ଆଜି ମାଆଙ୍କ ନବମୀ, କ'ଣ ଠାକୁରଙ୍କୁ ମାଗିଲ?
ଭଲ ବିଦ୍ୟା ହଉ।
ଭଲ ପୂଜା ହଉ, ଭଲ ପାଠ ହଉ।
ହଁ।
ନିଶ୍ଚିତ ଭାବରେ କ'ଣ କହିବେ, ଆପଣ ଆଜି ମାଆଙ୍କୁ ଦର୍ଶନ କରୁଛନ୍ତି, ଏଇ ନବମୀ ନବରାତ୍ରରେ ମାଆଙ୍କୁ ପୂଜା କରୁଛନ୍ତି, କିପରି ଲାଗୁଛି?
ବହୁତ ବଢ଼ିଆ, କାରଣ ମାନେ ଏଇ ଦିନକୁ ମାନେ ଅପେକ୍ଷା ହେଇଥାଏ ବର୍ଷ ସାରା ପୁରାପୁରି। ସୋ ମାନେ ତାର ପୂଜା ଆସିବାର ପାଖାପାଖି ହେଲା ବେଳଠୁ ମାନେ ସେ ଗୋଟେ ଅଲଗା ମାନେ ଭିତରେ ଗୋଟେ ଅଲଗା ପ୍ରକାରର ଶିହରଣ କି ମାନେ ଯାହା ବି ଆପଣ ମାନେ ଇଏ କରିପାରନ୍ତି। ସୋ ଯାହା ହଉ, ବହୁତ ବଢ଼ିଆ ହେଇଥିବ ଏଠି ପୂଜା ମୁଁ ଦେଖୁଛି। ଆମେ ଆସିଲୁ ଜଷ୍ଟ ସେମିତି ଇଏ କରିବା ପାଇଁ, ବହୁତ ଭଲ ଲାଗିଲା।
ନିଶ୍ଚିତ ଭାବରେ ଆପଣମାନେ ଦେଖୁଥିବେ, ଯେଉଁ ପ୍ରତ୍ୟେକ ଭକ୍ତ ଆସୁଛନ୍ତି, ପ୍ରତ୍ୟେକ ଦର୍ଶକ ଆସୁଛନ୍ତି, ସେତେବେଳେ ମାଆଙ୍କ ଆଶିଷ ଲାଭ କରିବା ପାଇଁ ଆସୁଛନ୍ତି ଏବଂ ଗୋଟିଏ କଥା କହୁଛନ୍ତି, ଆଗକୁ ଯେହେତୁ ଲକ୍ଷ୍ମୀ ପୂଜା ଆସୁଛି, ମାଆଙ୍କର ଗଜଲକ୍ଷ୍ମୀ ପୂଜା ଆସୁଛି, ସେଥିନେଇ ମଧ୍ୟ ସେମାନେ ପ୍ରାର୍ଥନା କରୁଛନ୍ତି, ହେ ମା, କିପରି ଭାବେ ଢେଙ୍କାନାଳ ଯେଉଁ ଗଜଲକ୍ଷ୍ମୀ ପୂଜା ହେଉଛି ସରଳ ସୁନ୍ଦର ହଉ। ଆପଣ କ'ଣ କହିବେ, ମାଆଙ୍କ ପୂଜା ଆପଣ କରୁଛନ୍ତି, କେମିତି କ'ଣ ଦେଖୁଛନ୍ତି?
ମାଆଙ୍କ ପୂଜା ଆମର 2004 ମସିହାରେ ଆରମ୍ଭ ହୋଇ 2023 ମସିହା ପର୍ଯ୍ୟନ୍ତ ପଡ଼ିଲା। ଷଷ୍ଠୀ ପୂଜା ଆମେ 8 ବର୍ଷ କରିଲୁ। ଷଷ୍ଠୀ ପୂଜା 8 ବର୍ଷ ହେଲା ବାଦ ଆମେ ବର୍ତ୍ତମାନ ନବରାତ୍ର ପୂଜା କରୁଛୁ। ନବରାତ୍ର ପୂଜା 2012ରୁ ଆରମ୍ଭ ହୋଇ ବର୍ତ୍ତମାନ 2023 ମସିହା ପର୍ଯ୍ୟନ୍ତ। ଆଉ ବହୁତ ଆଡ଼ମ୍ବରରେ ପୂଜା ହେଉଛି। ସନ୍ଧ୍ୟା ଆଳତି ପ୍ରତ୍ୟହ 6ଟାରୁ 6:30, 6:35 ଯାଏଁ ହେଉଛି। ଆଉ ଏଠି ବହୁତ ସଂଖ୍ୟକର ଲୋକ, ଲେଡ଼ିସ୍ ମା ମାନେ ଆସିକି ରୁଣ୍ଡ ହେଉଛନ୍ତି। ଆଉ ଏହିପରି ପୂଜା ଆଉ ଆଗକୁ ଆଗକୁ ଧୀରେ ଧୀରେ ବଢ଼ୁଛି। ମାଆଙ୍କର କିଛି କିଛି ଅଳଙ୍କାର ବି କରାହେଉଛି ପ୍ରତ୍ୟେକ ବର୍ଷ।
ପ୍ରତ୍ୟେକ ବର୍ଷ ମାଆଙ୍କର ଅଳଙ୍କାର ହେଉଛି। ଦେଖେଇବି, ମାଆଙ୍କୁ ଟିକେ ଦେଖିବାକୁ ଚାହିଁବି। ସେ ଯେଉଁ ମୁକୁଟ ଲାଗିଛି, ସିଧାସଳଖ କ୍ୟାମେରାମ୍ୟାନଙ୍କୁ କହିବି ଦେଖିବା ପାଇଁ। ଏ ଯେଉଁ ମୁକୁଟ ଲାଗିଛି ମାଆଙ୍କର, ଚାନ୍ଦିର ମୁକୁଟ ଲାଗିଛି। ଆମ ଲକ୍ଷ୍ମୀଙ୍କ କଥା କୁହନ୍ତୁ, ସରସ୍ୱତୀଙ୍କ କଥା କୁହନ୍ତୁ, ଗଣେଶଙ୍କ କଥା କୁହନ୍ତୁ, କାର୍ତ୍ତିକଙ୍କ କଥା କୁହନ୍ତୁ, ଇଏ ସବୁ ଗୁଡ଼ିକ ଚାନ୍ଦିର ଅଳଙ୍କାର ଲାଗିଛି ଗୋଟିଏ ପରେ ଗୋଟିଏ। ପ୍ରତ୍ୟେକ ବର୍ଷ ଯେତେବେଳେ ମାଆଙ୍କ ପୂଜା ହେଉଛି, ଯେଉଁ ଭକ୍ତମାନେ ଅଛନ୍ତି ସେ ଭକ୍ତମାନଙ୍କ ଦାନରେ ଏ ମାଆଙ୍କର ଅଳଙ୍କାର ପ୍ରସ୍ତୁତ କରାଯାଉଛି। ଏବଂ ଯେହେତୁ ଆଜି ମାଆଙ୍କର ନବମୀ ପୂଜା ଅଛି, ତ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଆଉ କିଛି ସମୟ ପରେ ଯେଉଁ ମହାଯଜ୍ଞ ଆରମ୍ଭ ହେବ, ଚଣ୍ଡୀପୀଠ ଆରମ୍ଭ ହେବ ଏବଂ ଚଣ୍ଡୀପାଠ ଆରମ୍ଭ ହେଲା ପରେ 3 ଘଣ୍ଟା 4 ଘଣ୍ଟା ପ୍ରାୟ ଚଣ୍ଡୀପାଠ ଆରମ୍ଭ ହେବ। ସେଥିରେ ବହୁ ସଂଖ୍ୟାରେ ଭକ୍ତଙ୍କ ଯୋଗଦାନ ଦେବ ବୋଲି ଏଥିରେ କ୍ଲବ କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ଢେଙ୍କାନାଳ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।